ଆମେ ରଥଯାତ୍ରାକୁ ସାରା ବିଶ୍ୱରେ ଆଜି ମାନ୍ୟତା ପ୍ରଦାନ କରାହେଇଛି। ସାରା ବିଶ୍ୱର ବିଭିନ୍ନ ଜାଗାରେ ମଧ୍ୟ ପୁରୀ ରଥଯାତ୍ରାର ଅନୁକରଣ କରାଯାଏ। ଏହି ରଥଯାତ୍ରାର ମାହାତ୍ମ୍ୟ ବହୁତ ବଡ଼। ଯେଉଁ ବ୍ୟକ୍ତିମାନେ ଭଗବାନଙ୍କୁ ମନ୍ଦିର ଭିତରେ ଯାଇ ଦେଖିପାରନ୍ତି ନାହିଁ, ସେମାନେ ଏହି ରଥଯାତ୍ରା ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଲାଭ ପାଇଥାନ୍ତି। ଏହା ଏକ ଅନୁପମ ସିଷ୍ଟମ। ଓଡ଼ିଶାବାସୀଙ୍କ ମନରେ ଏହି ରଥଯାତ୍ରାର ମାହାତ୍ମ୍ୟ ବହୁତ ବେଶୀ। ଏହି ରଥଯାତ୍ରାର ପ୍ରକୃତ ଅର୍ଥକୁ ଯଦି ଆମେ ବୁଝିବା, ତାହେଲେ ଏହି ଓଡ଼ିଶା ସତ୍ୟଯୁଗରେ ପରିଣତ ହୋଇପାରିବ। ପ୍ରତ୍ୟେକ ଓଡ଼ିଶାବାସୀ ଦେବତୁଲ୍ୟ ଜୀବନଯାପନ କରିପାରିବେ। ରଥଯାତ୍ରା ଯେତେବେଳେ ହୁଏ, ଜଗନ୍ନାଥ ମୂର୍ତ୍ତିକୁ ଅର୍ଥାତ୍ ତିନୋଟି ଯାକ ମୂର୍ତ୍ତିକୁ ମନ୍ଦିର ଭିତରୁ ନେଇ ତାଙ୍କର ସେବାୟତମାନେ ତାଙ୍କୁ ଦୋହଲେଇ ଦୋହଲେଇ 22 ପାହାଚରେ ଓହ୍ଲେଇ ମନ୍ଦିର ବେଢ଼ାର ବାହାରକୁ ନେଇଥାନ୍ତି ଏବଂ ବଡ଼ଦାଣ୍ଡରେ ପ୍ରସ୍ତୁତ କାଠ ନିର୍ମିତ ରଥରେ ବସେଇଥାନ୍ତି ଏବଂ ସେଇ ରଥ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ଯାଇଥାଏ। ଭକ୍ତମାନେ ତାଙ୍କୁ ଭିଡ଼ି ଭିଡ଼ି ନେଇଥାନ୍ତି ଏବଂ ପୁଣି କିଛି ଦିନର ରହଣି ପରେ ପୁଣି ରଥ ମାଧ୍ୟମରେ ସେମାନେ ପୂର୍ବ ସ୍ଥାନକୁ ମନ୍ଦିର ଦୁଆରକୁ ଫେରି ଆସିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସୁନାବେଶ ପରେ ମୂର୍ତ୍ତି ଗୁଡ଼ିକୁ ପୁଣି ମନ୍ଦିର ଭିତରକୁ ଅଣାଯାଇଥାଏ, ପୂର୍ବ ସ୍ଥାନରେ ସ୍ଥାପିତ କରାଯାଇଥାଏ। ଆମେ ଦେଖିବା ଯେ ରଥଯାତ୍ରାର ଅର୍ଥ କ'ଣ। ରଥ ଅର୍ଥାତ୍ ପରମାତ୍ମା ଯାହାଙ୍କ ଭିତରେ ପ୍ରବେଶ କରି ଜ୍ଞାନ ଦେଇଥାନ୍ତି, ସେ ହେଉଛନ୍ତି ପରମାତ୍ମାଙ୍କର ରଥ, ଅର୍ଥାତ୍ ବ୍ରହ୍ମା ବାବା। ଶିବ ପରମାତ୍ମା ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରିଥାନ୍ତି। ତେଣୁ ପରମାତ୍ମାଙ୍କ ଭାଷାରେ ବ୍ରହ୍ମା ହେଉଛି ମୋର ଭାଗ୍ୟଶାଳୀ ରଥ, ଅର୍ଥାତ୍ ଭାଗୀରଥ। ତେଣୁ ଯେତେବେଳେ ବ୍ରହ୍ମା ପରମାତ୍ମାଙ୍କ ଶିକ୍ଷାରେ ସିଦ୍ଧିଲାଭ କରି ସମ୍ପୂର୍ଣ୍ଣ ଫରିସ୍ତା ରୂପକୁ ଧାରଣ କରନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଡିଗ୍ରୀକୁ ହାସଲ କରନ୍ତି, ସେତେବେଳେ ସେ ଏ ବ୍ରାହ୍ମଣ ଜନ୍ମ ତାଙ୍କର ଶେଷ ହୋଇଥାଏ। ସେ ସତ୍ୟଯୁଗରେ ପୁନର୍ଜନ୍ମ ନେଇଥାନ୍ତି ପ୍ରାଲବ୍ଧ ରୂପରେ। ଯେତେବେଳେ ପରମାତ୍ମାଙ୍କର ରଥ ଅର୍ଥାତ୍ ବ୍ରହ୍ମା ଏହି ସୃଷ୍ଟିର ପ୍ରାରମ୍ଭରେ ଜନ୍ମଗ୍ରହଣ କରନ୍ତି, ଅର୍ଥାତ୍ ଏ ସୃଷ୍ଟି ଚକ୍ରରେ ତାଙ୍କର ଜୀବନ ଯାତ୍ରା ଆରମ୍ଭ ହୁଏ, ଯାହାକୁ ରଥଯାତ୍ରା ଭାବରେ ନାମିତ କରାଯାଇଛି, ଅର୍ଥାତ୍ ପରମାତ୍ମାଙ୍କ ରଥର ସୃଷ୍ଟିଚକ୍ରରେ ଜୀବନଯାତ୍ରା। ତେଣୁ ଏହି ବ୍ରହ୍ମା ବାବା ଅର୍ଥାତ୍ ଜଗନ୍ନାଥ ମୂର୍ତ୍ତିକୁ ଯେତେବେଳେ ରଥଯାତ୍ରା ବେଳେ ବୁହା ହେଇ ଆସନ୍ତି, ତାଙ୍କୁ ସେବାୟତମାନେ ଝୁଲଣାରେ ଝୁଲେଇଲା ପରି ତାଙ୍କୁ ଝୁଲେଇଥାନ୍ତି, ଯାହା ଭକ୍ତର ମନକୁ ଆକର୍ଷିତ କରିଥାଏ। ତାର ଅର୍ଥ ହେଉଛି, ଯେତେବେଳେ ଏହି ସଙ୍ଗମ ଯୁଗର ପୁରୁଷାର୍ଥ କରି ବ୍ରହ୍ମା ଅର୍ଥାତ୍ ପରମାତ୍ମାଙ୍କର ରଥ ତାର ଜୀବନଯାତ୍ରା ଆରମ୍ଭ କରିଥାଏ 22 ଜନ୍ମ ଧରି, ଅର୍ଥାତ୍ ସତ୍ୟ ତ୍ରେତାରେ ଅନେକ ଜନ୍ମ ନେଇଥାଏ, ସେ ପରମାତ୍ମାଙ୍କର ପ୍ରଦତ୍ତ ପ୍ରାପ୍ତି ସେଇ ସତ୍ୟଯୁଗରେ ଭୋଗ କରିଥାଏ। ସତ୍ୟଯୁଗରେ ଯେଉଁ ପ୍ରାପ୍ତି ଆତ୍ମା ଭୋଗ କରିଥାଏ, ତାହାର ସୀମା ନଥାଏ, ଯାହାକୁ ସ୍ୱର୍ଗ କୁହାଯାଏ, ବୈକୁଣ୍ଠ କୁହାଯାଏ, ଯାହାକୁ ପାରାଡାଇଜ୍ କୁହାଯାଏ, ଯେଉଁ ଦୁନିଆରେ ପ୍ରାପ୍ତି ହିଁ ପ୍ରାପ୍ତି, ଯାହାର ନାଁ ସ୍ୱର୍ଗ। ଅପ୍ରାପ୍ତିର ସଂକଳ୍ପ ହିଁ ସେଠାରେ ନଥାଏ। ତେଣୁ ପରମାତ୍ମା ପିତାଙ୍କ ଦ୍ୱାରା ପ୍ରଦତ୍ତ ଅସୀମ ସୁଖ, ଅସୀମ ସୁଖର ସାଧନ, ଏଭଳି ପ୍ରାପ୍ତି ଯୁକ୍ତ ଆତ୍ମା ରଥ ଅର୍ଥାତ୍ ବ୍ରହ୍ମା ଅର୍ଥାତ୍ ଜଗନ୍ନାଥ ମୂର୍ତ୍ତି ବ୍ରହ୍ମା ବାବା ଅନେକ ଜନ୍ମ ସତ୍ୟଯୁଗରେ ପରମାତ୍ମା ପିତାଙ୍କ ପ୍ରଦତ୍ତ ସମ୍ପତ୍ତିକୁ ଆରାମରେ ଭୋଗ କରିଥାନ୍ତି ପ୍ରାରବ୍ଧ ଆଧାରରେ। ଏବଂ ଖାଲି ସେତିକି ନୁହେଁ, ପରମାତ୍ମା କୁହନ୍ତି, "बच्चे, तुम जब सत्ययुग में जाएंगे तब तुम झूला में झूलेंगे, आराम से रहेंगे। इसीलिए परमात्मा का नाम है राम, जो आराम देने वाला। ତେଣୁ ଏଇ ଯେଉଁ ଆରାମର ଦୁନିଆ, ସେଇ ଆରାମର ଝୁଲଣାରେ ଆତ୍ମା ଖୁସିର ଝୁଲାରେ ଅହରହ ଝୁଲିଥାଏ ସତ୍ୟଯୁଗ ଦୁନିଆରେ। ତାର ଚିହ୍ନ ସ୍ୱରୂପ ଜଗନ୍ନାଥ ମୂର୍ତ୍ତିକୁ ଝୁଲେଇ ଝୁଲେଇ ଏଇ ପାହାଚରେ ନିଆଯାଏ। ତେଣୁ ଜଗନ୍ନାଥଙ୍କୁ କଚିବା ଏବଂ ଝୁଲେଇକିରି ନେବାର ଏଇ ହେଉଛି ଆଧ୍ୟାତ୍ମିକ ରହସ୍ୟ। ଏଇଭଳି ଭାବରେ ସୁଖ ସମ୍ପତ୍ତିର ଦୁନିଆ 21 ଜନ୍ମ ବିତିଯାଏ। ଅର୍ଥାତ୍ ଜଗନ୍ନାଥ ମୂର୍ତ୍ତିକୁ ଯେତେବେଳେ ଏଇ 22 ପାହାଚ ଦେଇ ଅତିକ୍ରମ କରାଯାଏ ଏବଂ ବଡ଼ଦାଣ୍ଡରେ ମୂର୍ତ୍ତି ପହଞ୍ଚିଯାଏ, କାରଣ ଦ୍ୱାପର ଯୁଗରେ ଆଉ ଦୁଃଖ ସୁଖ ମିଶ୍ରିତ ରୂପରେ ମିଳିଥାଏ। ଏବଂ ସେଇ ଜଗନ୍ନାଥ ଯାହାର ମାନ୍ୟତା ଏତେ ବେଶୀ, ରଥ ଉପରେ ବସିଗଲା ପରେ ଆଉ ସେ ମାନ୍ୟତା ରହେ ନାହିଁ। ସାଧାରଣ ଲୋକ ମଧ୍ୟ ଜଗନ୍ନାଥ ଦେହରେ ଘଷି ହେଇପାରିଥାନ୍ତି, ତାଙ୍କୁ ଛୁଇଁ ପାରିଥାନ୍ତି, ଯେଭଳି କି ସାଧାରଣ ଜନତା ଭିତରେ ଜଗନ୍ନାଥ ଜଣେ। ତେଣୁ ଯେତେବେଳେ ଦ୍ୱାପର ଯୁଗ ଆରମ୍ଭ ହୁଏ, ଦେବତାମାନେ ସାଧାରଣ ହେଇଯାଆନ୍ତି, ତାଙ୍କର ମାନ୍ୟତା ରହେ ନାହିଁ। ତେଣୁ ଭଗବାନଙ୍କର ରଥ ବ୍ରହ୍ମା ବାବା ସେଇଭଳି ଅବସ୍ଥାକୁ ପ୍ରାପ୍ତ କରନ୍ତି ଦ୍ୱାପର ଯୁଗରେ। ଏବଂ ଏଇଭଳି ଅବସ୍ଥା ଦେଇ କଳିଯୁଗ ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡ଼ିଥାଏ ଭଗବାନଙ୍କର ରଥକୁ। ଏବଂ ପୁଣି ଯେତେବେଳେ ପରମାତ୍ମା ଏଇ କଳିଯୁଗ ଶେଷରେ ଅବତରଣ କରନ୍ତି, ପାଠ ପଢ଼ାନ୍ତି, ସେଇ ସାଧାରଣ ଆତ୍ମାମାନେ ପୁଣି ଥରେ ପରମାତ୍ମା ପାଖକୁ ଆସି ତାଙ୍କର ପରମ ଶିକ୍ଷା ଲାଭ କରନ୍ତି। ଏବଂ ଏହି ଶିକ୍ଷା ମାଧ୍ୟମରେ ପୁଣି ଆରମ୍ଭ ହୁଏ ରିଟର୍ଣ୍ଣ ଜର୍ଣ୍ଣି। ଯେଭଳି ଭାବରେ ଆମେ ତଳକୁ ଖସି ଯାଇଥିଲେ ଆଧ୍ୟାତ୍ମିକ ବଳରେ, ପୁଣି ପରମାତ୍ମାଙ୍କ ଶିକ୍ଷା ଆଧାରରେ ଆମେ ପୁଣି ସେଇ ବଳକୁ ନିଜ ଭିତରେ ଆଣି ପୁଣି ପୁରୁଷାର୍ଥ କରି ଏଇ ବଳକୁ ନିଜ ଭିତରେ କ୍ରମେ କ୍ରମେ ବଢ଼େଇଥାଉ, ଅର୍ଥାତ୍ ପୁଣି ଉପରକୁ ଚଢ଼ିଥାଉ। ତେଣୁ ଏଇ ରଥ, ଜଗନ୍ନାଥଙ୍କ ରଥ ଧୀରେ ଧୀରେ ଗୁଣ୍ଡିଚା ମଣ୍ଡପ ଆଡ଼କୁ ଗତି କରି ପୁଣି ସିଂହଦ୍ୱାର ପର୍ଯ୍ୟନ୍ତ ଲେଉଟି ଆସେ, ଅର୍ଥାତ୍ ରିଟର୍ଣ୍ଣ ଜର୍ଣ୍ଣି କରେ। ଯେଭଳି ଆମେ ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଆସୁ, ପୁଣି ପରମାତ୍ମାଙ୍କର ଶିକ୍ଷା ପାଇ ପୁଣି କଳିଯୁଗରୁ ସତ୍ୟଯୁଗର ସ୍ଥିତିକୁ ବନାଉ, ଅର୍ଥାତ୍ ଏ ଗୋଟିଏ ଜନ୍ମରେ ପରମାତ୍ମାଙ୍କ ଶିକ୍ଷା ଆଧାରରେ ଆମେ ସତ୍ୟଯୁଗର ସ୍ଥିତିକୁ ପ୍ରାପ୍ତ କରିଥାଉ। ଅର୍ଥାତ୍ ଆମର ସ୍ଥିତିକୁ ବଢ଼େଇ ବଢ଼େଇ ଆମେ ସତ୍ୟଯୁଗ ପର୍ଯ୍ୟନ୍ତ ନେଇଥାଉ, ଯାହାକୁ ରିଟର୍ଣ୍ଣ ଜର୍ଣ୍ଣି କୁହାଯାଇଥାଏ। ଯେତେବେଳେ ଆମେ ସତ୍ୟଯୁଗର ସ୍ଥିତି ନିଜର କରିଥାଉ, ପୁଣି ଆମେମାନେ ସେଇ ସୁବର୍ଣ୍ଣ ଯୁଗର ଅଧିକାରୀ ହେଇଥାଉ, ଅର୍ଥାତ୍ ସତ୍ୟଯୁଗରେ ଜନ୍ମଗ୍ରହଣ କରି ସୁଖ ଭୋଗିଥାଉ। ଠିକ୍ ସେଇଭଳି ଯେତେବେଳେ ରଥ ଫେରିଆସେ ସିଂହ ଦ୍ୱାର ପାଖକୁ, ଅର୍ଥାତ୍ ରିଟର୍ଣ୍ଣ ଜର୍ଣ୍ଣି କମ୍ପ୍ଲିଟ୍, ପୁରୁଷାର୍ଥ ଶେଷ, ଅର୍ଥାତ୍ ଆମେ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଦେବତ୍ୱକୁ ପ୍ରାପ୍ତ କରୁ। ତେଣୁ ସିଂହଦ୍ୱାରରେ ମନ୍ଦିର ଭିତରକୁ ଯିବା ଆଗରୁ ତିନି ମୂର୍ତ୍ତିଙ୍କର ସୁନାବେଶର ସଜା ଦେଖିବାକୁ ମିଳିଥାଏ, ଅର୍ଥାତ୍ ସୁବର୍ଣ୍ଣ ଯୁଗକୁ ଯିବା ପାଇଁ ପ୍ରସ୍ତୁତ। ଅର୍ଥାତ୍ ଆତ୍ମା 9 କ୍ୟାରେଟରୁ 24 କ୍ୟାରେଟ ସୁନାରେ ପରିବର୍ତ୍ତିତ ହୋଇଥାଏ ଭଗବାନଙ୍କ ପାଠପଢ଼ାରେ। ତେଣୁ ଏହି ପାଠପଢ଼ାର ରେଜଲ୍ଟର ଚିହ୍ନ ସ୍ୱରୂପ ତିନି ମୂର୍ତ୍ତିଙ୍କୁ ସୁନାବେଶ କରାଯାଇଥାଏ, ଅର୍ଥାତ୍ ସୁବର୍ଣ୍ଣ ଯୁଗର ପ୍ରାପ୍ତି, ସୁବର୍ଣ୍ଣ ସ୍ଥିତିର ପ୍ରାପ୍ତି, ଏହା ହେଉଛି ଏହି ପ୍ରାପ୍ତିର ନିଶାନୀ। ଯେତେବେଳେ ରଥ ଚାଲେ, ସେହି ରଥରେ ସାରଥି ବିଭିନ୍ନ ପ୍ରକାର ବିକାରଯୁକ୍ତ ଭାଷାରେ ବିଭିନ୍ନ ପ୍ରକାର କଥାକୁ ଉଚ୍ଚାରଣ କରିଥାଏ ଏବଂ ରଥ ମଧ୍ୟ ଚାଲିଥାଏ। ଲୋକମାନଙ୍କ ଭିତରେ ଏହି ମାନ୍ୟତା ଥାଏ, ଯେତେବେଳେ ଏହି ବିକାରଯୁକ୍ତ କଥା ସାରଥି ନ କହିବ, ଏ ରଥ ଚାଲିବ ନାହିଁ। ଏହାର ଅର୍ଥ ହେଉଛି ଯେତେବେଳେ ଆମେ ଦ୍ୱାପର ଯୁଗକୁ ପଳାଇ ଆସିଲେ, ସତ୍ୟଯୁଗ ତ୍ରେତା ଯୁଗର ଜୀବନକୁ ସାରି ଆମେ ଦ୍ୱାପର ଯୁଗକୁ ଓହ୍ଲାଇ ଆସିଲେ, ସେତେବେଳେ ଆମର ଜୀବନ ବିକାରଯୁକ୍ତ ହୋଇଗଲା। ଅର୍ଥାତ୍ ଦ୍ୱାପରରୁ କଳି ପର୍ଯ୍ୟନ୍ତ ବିକାର ନାହିଁ ତ ଜୀବନ ନାହିଁ। ତେଣୁ ତାର ଯୁକ୍ତିଯୁକ୍ତ ନିଦର୍ଶନ ସ୍ୱରୂପ ରଥର ଯେଉଁ ଯାତ୍ରା ଦ୍ୱାପର କଳିଯୁଗରେ, ତାହା ନିଶ୍ଚିତ ଭାବରେ ବିକାରଯୁକ୍ତ। ତେଣୁ ରଥଯାତ୍ରା ସମୟରେ ସାରଥୀ ବିକାରର ଗୀତ ଗାଇଥାଏ, ବିକାରଯୁକ୍ତ କଥା କହିଥାଏ। ତେଣୁ ଏହା ପ୍ରକୃତରେ କେତେ ସତ୍ୟ, ଏକ୍ଜାକ୍ଟ ସ୍ମୃତିର ସ୍ମୃତିଚିହ୍ନ ରୂପରେ ପ୍ରଥାକୁ ତିଆରି କରାହେଇଛି, ତାହା ଆମେ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ତେଣୁ ଏହି ରଥଯାତ୍ରାର ମାହାତ୍ମ୍ୟ ଏବଂ ସାରଥୀର ଗାଳିର କାରଣ ଯଦି ଆମେ ସଠିକ୍ ଭାବରେ ବୁଝିପାରିବା, ତେବେ ଆମେମାନେ ନିଶ୍ଚିତ ଭାବରେ ଜୀବନକୁ ପରିବର୍ତ୍ତନ କରିପାରିବା ଏବଂ ଆମେ ପତିତରୁ ପାବନ ହୋଇପାରିବା ଏବଂ ଜୀବନକୁ ଧନ୍ୟ ଧନ୍ୟ କରିପାରିବା। ଆମେ ଯଦି ଶାସ୍ତ୍ରର କଥାକୁ ଦେଖିବା ଯେ ଜଗନ୍ନାଥ ମନ୍ଦିରର ଏବଂ ମୂର୍ତ୍ତିର ସ୍ଥାପନା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା କରାଯାଇଥିଲା। ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ଦିର ତିଆରି କରି ତପସ୍ୟାରେ ମଜିଲେ, କିଭଳି ମନ୍ଦିରରେ ମୂର୍ତ୍ତି ସ୍ଥାପନା ହେବ ତପସ୍ୟାରତ ରହିଲେ। ୟା ଭିତରେ ବହୁ କାଳ କଟିଗଲା ଏବଂ ସେ ମନ୍ଦିର ପୋତି ହେଇଗଲା। ପରବର୍ତ୍ତୀ କାଳରେ ଗାଲମାଧବ ରାଜା ଥରେ ଘୋଡ଼ାରେ ବସି ଦୌଡ଼ୁଥିଲେ। ଘୋଡ଼ା କିଛି ସମୟ ଦୌଡ଼ିଲା ଭିତରେ ଘୋଡ଼ା ଝୁଣ୍ଟି ପଡ଼ିଲା। ସେ ଦେଖିଲେ ଘୋଡ଼ାର ଝୁଣ୍ଟିବାର କାରଣ ହେଉଛି ଗୋଟିଏ ଲୌହର ଅଗ୍ରଭାଗ। ତେଣୁ ତାଙ୍କର ମନରେ ଜାତ ହେଲା, କ'ଣ ଏଇ ଜିନିଷଟା? ତାକୁ ସେ ଖୋଳିଲା ପରେ ଦେଖିଲେ ସମ୍ପୂର୍ଣ୍ଣ ମନ୍ଦିର। ଏଇଟା ବଡ଼ କୌତୂହଳପୂର୍ଣ୍ଣ କଥା ଥିଲା ଯେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମନ୍ଦିର ବାହାରିବା। ଏବଂ ଠିକ୍ ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ତାଙ୍କ ତପସ୍ୟା ସାରି ଫେରିଆସିଲେ ଏବଂ ତାଙ୍କ ଭିତରେ ତର୍କ ହେଲା, ମନ୍ଦିର କିଏ ତିଆରି କରିଛି? ତେଣୁ ଅନେକ ପ୍ରମାଣ ଦ୍ୱାରା ଇନ୍ଦ୍ରଦ୍ୟୁମ୍ନ ଗାଲମାଧବଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇ ପାରିଥିଲେ କି ସେ ମନ୍ଦିର ତିଆରି କରିଛନ୍ତି। ତାଙ୍କ ତପସ୍ୟା ଦ୍ୱାରା ଇନ୍ଦ୍ରଦ୍ୟୁମ୍ନ ଅର୍ଥାତ୍ ଇନ୍ଦ୍ର ଅର୍ଥାତ୍ ଯେ ବର୍ଷା କରନ୍ତି। ତେଣୁ ପ୍ରକୃତ ପକ୍ଷରେ ଜ୍ଞାନ ବର୍ଷା କଲାବାଲା ପରମାତ୍ମା ବି ପ୍ରକୃତରେ ଇନ୍ଦ୍ର ଅଟନ୍ତି ଏବଂ ଇନ୍ଦ୍ରଙ୍କୁ ଦେବତାମାନଙ୍କର ରାଜା କୁହାଯାଇଥାଏ ଏବଂ ପରମାତ୍ମା ପ୍ରକୃତରେ ମନୁଷ୍ୟକୁ ଦେବତା ରୂପରେ ତିଆରି କରିଥାନ୍ତି। ତେଣୁ ଦେବତାମାନଙ୍କର ମାଲିକ କହିଲେ ଅତ୍ୟୁକ୍ତି ହେବନି। ସେଇ ପରମାତ୍ମା ଶିବ, ଯିଏକି ଏଇ ସାରା ସଙ୍ଗମ ଯୁଗର ଏଇ ଜ୍ଞାନଯଜ୍ଞକୁ ତିଆରି କରିଛନ୍ତି, ଯାହାକୁ ମନ୍ଦିର ସହିତ ତୁଳନା କରାଯାଇପାରେ। ଏହି ଜ୍ଞାନଯଜ୍ଞର ନିର୍ମାତା ହେଉଛନ୍ତି ଶିବ ପରମାତ୍ମା, ଯାହାକୁ ଶାସ୍ତ୍ରରେ ଇନ୍ଦ୍ରଦ୍ୟୁମ୍ନ ହିସାବରେ ବର୍ଣ୍ଣନା କରାଯାଇଛି। ଏବଂ ଇନ୍ଦ୍ରଦ୍ୟୁମ୍ନ ତପସ୍ୟା ଦ୍ୱାରା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ଏହି ମନ୍ଦିର କାର୍ଯ୍ୟର ମୁଖ୍ୟ ପୁରୋଧା ରୂପରେ ନିଯୁକ୍ତି କରିଥିଲେ ଏବଂ ମୂର୍ତ୍ତି ପ୍ରତିଷ୍ଠାରେ ମଧ୍ୟ ଏହି ବ୍ରହ୍ମା ମୁଖ୍ୟ ବ୍ରାହ୍ମଣ ରୂପରେ କାର୍ଯ୍ୟ ତୁଲେଇଥିଲେ ବୋଲି ଶାସ୍ତ୍ର ଲେଖା ହେଇଛି। ତେଣୁ ଏବେ ଦେଖିବା, ଏହି ସଙ୍ଗମ ଯୁଗରେ ପରମାତ୍ମାଙ୍କର ଏହି ଯଜ୍ଞ ସ୍ଥାପନାରେ ମୁଖ୍ୟ ପୁରୋଧା ବ୍ରହ୍ମା, ଅର୍ଥାତ୍ ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ହିଁ ଏହି ଯଜ୍ଞର କାର୍ଯ୍ୟ, ଏହି ମହାନ ବିଶ୍ୱ ପରିବର୍ତ୍ତନର କର୍ତ୍ତବ୍ୟ କରୁଛନ୍ତି। ଏବଂ ମନ୍ଦିର ପ୍ରତିଷ୍ଠା ପରେ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ ପ୍ରାର୍ଥନା କରିବାର ଶାସ୍ତ୍ରରେ ଉଲ୍ଲେଖ ଅଛି। ସେ କହିଥିଲେ, ହେ ଭଗବାନ, ମୋତେ ଗୋଟିଏ ବର ପ୍ରଦାନ କରନ୍ତୁ। କ'ଣ ନା, ମୋର ସଂସାରରେ କେହି ନ ରହୁ ଯେ କି ଭବିଷ୍ୟତରେ କହିବ ମୋର ବାପା, ମୋର ଜେଜେବାପା, ମୋର ଅଜା ଏଇ ମନ୍ଦିରକୁ ନିର୍ମାଣ କରିଥିଲେ। ଆଜି ଏହାର ପ୍ରକୃତ ଅର୍ଥ ଦେଖିବାକୁ ଗଲେ ପରମାତ୍ମା ଯେ କି ସାରା ବିଶ୍ୱର ପ୍ରତ୍ୟେକ ଆତ୍ମାଙ୍କୁ ମୁକ୍ତି, ଜୀବନ ମୁକ୍ତି ପ୍ରଦାନ କରି ମନୁଷ୍ୟକୁ ଦେବତା ଭଳି ଗଢ଼ି କଳିଯୁଗକୁ ସତ୍ୟଯୁଗରେ ପରିବର୍ତ୍ତନ ଯେତେବେଳେ କରନ୍ତି ଏବଂ ପ୍ରତ୍ୟେକ ଆତ୍ମା ସେ ଦୁନିଆରେ ସୁଖ ପାଆନ୍ତି, ସେ ଦୁନିଆରେ ପରମାତ୍ମାଙ୍କ ପରିଚୟ କେହି ଜାଣିପାରନ୍ତି ନାହିଁ। ତେଣୁ ପରମାତ୍ମାଙ୍କର ଏ କଲ୍ୟାଣକାରୀ କର୍ତ୍ତବ୍ୟ କରିବା ପରେ ଯେଉଁ ନୂତନ ଦୁନିଆର ସୃଷ୍ଟି ହୁଏ, ଯେଉଁ ବିଶ୍ୱ ନୂତନ ଭାବରେ ସତ୍ୟଯୁଗ ତିଆରି ହୁଏ, ସେଇ ଦୁନିଆର ଯେଉଁ ଗୁଣବାନ ମନୁଷ୍ୟ, ଚରିତ୍ରବାନ ମନୁଷ୍ୟ, ସେଇ ଅବସ୍ଥା କଳିଯୁଗ ବେଳକୁ ଧୀରେ ଧୀରେ କମି ତାର ପରସେଣ୍ଟେଜ ଏକଦମ ଲୋ ହେଇଯାଇଥାଏ। ପୁଣି ପରମାତ୍ମା ଆସି ସେଇ ଲୋ ପରସେଣ୍ଟେଜ ଗୁଣକୁ ରିଭାଇଭ୍ କରିଥାନ୍ତି, ତାକୁ ବଢ଼େଇଥାନ୍ତି। ଅର୍ଥାତ୍ ଜଗନ୍ନାଥ ମନ୍ଦିର ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିଲେ, ତାହା କାଳକ୍ରମେ ପୋତି ହେଇଯାଇଥିଲା। ଅର୍ଥାତ୍ ପରମାତ୍ମାଙ୍କ ତିଆରି ସତ୍ୟଯୁଗ ଦୁନିଆ ଧୀରେ ଧୀରେ କଳିଯୁଗ ପର୍ଯ୍ୟନ୍ତ ଖସିଗଲା। ପୁଣି ପରମାତ୍ମା କହନ୍ତି, ଚନ୍ଦ୍ରର କଳା କମି କମିକିରି ଯେତେବେଳେ ଅମାବାସ୍ୟା ହେଇଯାଏ, ସେ ଅମାବାସ୍ୟା ହେଲେ ମଧ୍ୟ ତାର ଆଲୁଅ ଟିକିଏ କୋଣରେ ରହିଯାଇଥାଏ, ତାକୁ ଧରିକିରି ପୁଣି ସେ ଚନ୍ଦ୍ରମା ପୂର୍ଣ୍ଣମୀକୁ ପ୍ରାପ୍ତ କରେ। ଠିକ୍ ସେଇଭଳି ପରମାତ୍ମାଙ୍କ କାର୍ଯ୍ୟ ଆଧାରରେ ଯେଉଁ ସତ୍ୟଯୁଗ, ସେ କଳିଯୁଗକୁ ଚାଲିଯାଏ। ପୁଣି କଳିଯୁଗରୁ ପୁଣି ପରମାତ୍ମାଙ୍କର ପାଠପଢ଼ା ଦ୍ୱାରା ପୁଣି ସତ୍ୟଯୁଗ ବଢ଼ିଯାଇଥାଏ। ଠିକ୍ ସେଇଭଳି ଇଏ ପୁରୀ ମନ୍ଦିରରେ ସେଇଭଳି କଥା ରହିଛି। ତାହା ପୋତି ହେଇଯାଏ, ଅଗ୍ରଭାଗ ଦେଖାଯାଏ, ପୁଣି ଅଗ୍ରଭାଗକୁ ଧରିକିରି ପୁଣି ମନ୍ଦିରକୁ ରିଭାଇଭ୍ କରାଯାଇଛି। ଠିକ୍ ସେଇଭଳି ଅର୍ଥ ଏ ମନ୍ଦିରରେ ପ୍ରତୀକ ରୂପରେ ରହିଛି। ତେଣୁ ଏଇ ଜଗନ୍ନାଥ ମନ୍ଦିରର ଅର୍ଥାତ୍ ଜଗନ୍ନାଥ ସଂସ୍କୃତିର ମାହାତ୍ମ୍ୟ ବେଶୀ ହେଲେ ମଧ୍ୟ ଆମେମାନେ ତାର ପ୍ରକୃତ ଅର୍ଥକୁ ବୁଝିବା ଉଚିତ। ଯଦି ପ୍ରକୃତ ଅର୍ଥକୁ ଆମେ ନ ବୁଝି ଖାଲି ମହିମା କରିବା, ତେବେ ନା ଆମର ଉନ୍ନତି ହେବ, ନା ରାଜ୍ୟର ଉନ୍ନତି ହେବ, ନା ବିଶ୍ୱର ଉନ୍ନତି ହେବ। ଏହି ଆଲୋଚନାର ଲକ୍ଷ୍ୟ ଏହି ଯେ ଆମର ଶ୍ରୋତାମାନେ, ଦର୍ଶକମାନେ ଯଦି ପରମାତ୍ମାଙ୍କର ଏଇ ଜଗନ୍ନାଥ ମନ୍ଦିର, ଏ ଜଗନ୍ନାଥ ସଂସ୍କୃତିର ପ୍ରକୃତ ସତ୍ୟ ତାତ୍ପର୍ଯ୍ୟକୁ ବୁଝିପାରନ୍ତି, ତେବେ ତାହେଲେ ଏ ବିଶ୍ୱ ଦୁଃଖୀ ହେଇ ରହିବ ନାହିଁ, ଏ ଓଡ଼ିଶା ଗରିବ ହେଇ ରହିବ ନାହିଁ, ଆମେମାନେ ଦୁଃଖୀ ଅଶାନ୍ତିରେ ହନ୍ତସନ୍ତ ହେବା ନାହିଁ। ଆମେ ପ୍ରକୃତରେ ପରମାତ୍ମାଙ୍କୁ ଚିହ୍ନିପାରିବା, ପରମାତ୍ମାଙ୍କ ସନ୍ତାନ ହିସାବରେ ତାଙ୍କ ଶିକ୍ଷାକୁ ଗ୍ରହଣ କରିପାରିବା ଏବଂ ଆମେ ପତିତରୁ ପାବନ ଅର୍ଥାତ୍ ଗୁଣବାନ ଶ୍ରେଷ୍ଠାଚାରୀ ଦେବତାରେ ପରିବର୍ତ୍ତନ ହୋଇ ଆମେ ଅନେକ ଜନ୍ମ ସ୍ୱର୍ଗ ସୁଖ ଲାଭ କରିପାରିବା। ଯଦି ଏହି ତାତ୍ତ୍ୱିକ ଆଲୋଚନା ଭିତରେ ଏହି ଛୋଟ ମୁହଁରେ ଯେଉଁ ବଡ଼ କଥାର ପ୍ରୟାସ ଆମେ କରିଛୁ, ତାହା କାହାର ମନରେ ଠେସ୍ ପହଞ୍ଚାଇବା ପାଇଁ ନୁହେଁ, ଏହା କଲ୍ୟାଣ ଅର୍ଥରେ କରାଯାଇଛି। ତଥାପି ଯଦି ଏହି ତାତ୍ତ୍ୱିକ ଆଲୋଚନା ମାଧ୍ୟମରେ କାହାର ମନକୁ ଦୁଃଖ ପହଞ୍ଚିଥାଏ କିମ୍ବା କାହାର ମନରେ ଅଶାନ୍ତି ଆସିଥାଏ, ତେବେ ଆପଣମାନେ ବଡ଼ ହୃଦୟର ସହିତ ଏଇ କଥାକୁ ଏକ ଆଲୋଚନା ହିସାବରେ ଚଳେଇବେ, ନହେଲେ ଆପଣଙ୍କ ବଡ଼ ହୃଦୟରେ ଆମକୁ କ୍ଷମା ପ୍ରଦାନ କରିବେ। ଏତିକି କହି ମୋର ଆଲୋଚନା ସମାପ୍ତ।